ଜୋରସୋରରେ ଚାଲିଛି। ମୋଦିଜୀଙ୍କ ନେତୃତ୍ୱରେ ପୁରା ଦେଶ ସାରା କୋଟି କୋଟି ମହିଳା ସାରିଲେଣି ଲାଖପତି ଦିଦି।
ଏଠି ଲୋକ ପାଇଲେନି ବୋଲି ଏଠିକାର ଯିଏ ଭୋଟର ନୁହେଁ ତାକୁ ବିଧାୟକ ପ୍ରାର୍ଥୀ କରିଛନ୍ତି। ଏଠିରୁ ବଡ଼ ବିଡ଼ମ୍ବନା ଆପଣ କ'ଣ କହିପାରିବେ?
ବର୍ତ୍ତମାନ ପ୍ରଚାର ଜୋରଦାର ଚାଲିଛି। ଏ ଭିତରେ ଏ ଦଳର ଅନେକ ତୁଙ୍ଗ ନେତାଙ୍କ ଠାରୁ ଆରମ୍ଭ କରି ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଏକତା ଛକରେ ରୋଡ ଶୋ ସହିତ ପବ୍ଲିକ ମିଟିଂ କରିଥିଲେ। ତେବେ ଚାଲନ୍ତୁ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ଏଠି ସାଧାରଣ ସଭା କରାଯାଉଥିଲା, କେମିତି ରେସ୍ପନ୍ସ ଦେଖୁଛନ୍ତି, ଲୋକଙ୍କ ମତ କ'ଣ ରହୁଛି?
ଲୋକମାନଙ୍କ ଭିତରେ ଗୋଟେ ବଡ଼ ଉତ୍ସାହ ଉଦ୍ଦୀପନା। ମୁଁ କାହିଁକିନା ଯେଉଁ ଦିନଠୁ ଡିକ୍ଲାର ହେଲାଣି ନୋମିନେସନ୍ ଆରମ୍ଭ ପୂର୍ବରୁ ମୁଁ ଏଠିକି ପାଖାପାଖି 10 ଦିନ ଖଣ୍ଡେ ହେଲାଣି ଆସିଲିଣି। ଲୋକଙ୍କ ସହିତ ଯାହା ମତାମତ ଏବଂ ଲୋକେ ଗୋଟେ ବିଶ୍ୱାସର ଭାବନା ସୃଷ୍ଟି ହେଇଗଲାଣି ଯେ ନୂଆପଡ଼ାର ବିକାଶ ଏଥର ସୁନିଶ୍ଚିତ ଏବଂ ବିକାଶର ଚିହ୍ନ ପଦ୍ମଫୁଲ ଚିହ୍ନକୁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଜୟ ଢୋଲକିଆଙ୍କୁ ଆମେ ଏଠୁ ଆଶୀର୍ବାଦ ଦେଇକି ଯେତେବେଳେ ବିଧାନ
ଆସନ୍ତାକାଲି ମଧ୍ୟ ନବୀନ ପଟ୍ଟନାୟକ ଆସୁଛନ୍ତି, ତାର କିଛି ପ୍ରଭାବ ରହିବ?
ଆପଣ ଦେଖନ୍ତୁ, ତାଙ୍କର ଆଉ ପ୍ରଭାବର ଆବଶ୍ୟକତା ନାହିଁ। ସେମାନେ ତ ଏବେ ଲଢ଼େଇ କରୁଛନ୍ତି ତାଙ୍କର ସ୍ଥିତି ପାଇଁ, କେମିତି ସ୍ଥିତି ଜାହିର କରିବେ। କାରଣ 24 ବର୍ଷ ଲୋକ ତାଙ୍କୁ ଦେଖି ସାରିଛନ୍ତି ଏବଂ ତାଙ୍କୁ ଲୋକେ ପ୍ରତ୍ୟାଖ୍ୟାନ କରିସାରିଲେଣି ଏବଂ ନିଜେ ମଧ୍ୟ ନିର୍ବାଚନ କଣ୍ଟାବାଞ୍ଜିରେ ହାରି ଯାଇଛନ୍ତି। ଆଉ ଗୋଟେ କଥା ମୁଁ ଏଠି ପାଖକୁ ସ୍ପେସିଫାଏ କରିବାକୁ ଚାହୁଁଛି ଯେ ଏଠି ଲୋକ ପାଇଲେନି ବୋଲି ଏଠିକାର ଯିଏ ଭୋଟର ନୁହେଁ ତାକୁ ବିଧାୟକ ପ୍ରାର୍ଥୀ କରିଛନ୍ତି। ଏଠିରୁ ବଡ଼ ବିଡ଼ମ୍ବନା ଆପଣ କ'ଣ କହିପାରିବେ? ତ ନିଶ୍ଚିତ ଭାବରେ ଆମର ଭାରତୀୟ ଜନତା ପାର୍ଟି ଆମର ସ୍ଥାନୀୟ ସମସ୍ୟା, ଏଠିକାର ଯେଉଁ ଜିଲ୍ଲାର ସମସ୍ୟା, ରାଜ୍ୟର ସମସ୍ୟା, ଏସବୁକୁ ନେଇକରି ଲୋକଙ୍କ ପାଖରେ ପହଞ୍ଚୁଛି। ବିଶେଷ କରି ସୁଭଦ୍ରା ଯୋଜନା ଏବଂ ଧାନର ଯେଉଁ ଦେଇଛୁ ଇନପୁଟ୍ ସବସିଡ଼ି 800, ତା ଉପରେ ଲୋକଙ୍କ ମନ ଭିତରେ ବହୁତ ଉତ୍ସୁକତା ଅଛି ଏବଂ ସମସ୍ତେ କହୁଛନ୍ତି ନା ଆଜ୍ଞା ଆମେ मला इस बार हम लोग यहाँ थोड़ा छत्तीसगढ़ी चलता है तो वो लोग बोल रहे हैं कि हम लोग इस बार कमल के चिन्ह पर, विकास के चिन्ह पर जय ढोलकिया जी को वोट दे के हम लोग विधानसभा भेजेंगे, सो that हमारे यहाँ नयापरा का विकास होगा।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏ କି ବିକାଶକୁ ଦ୍ୱିଗୁଣିତ କରିବା ପାଇଁ ଏଠାରେ ବର୍ତ୍ତମାନ ସମୟରେ ଏ ପଦ୍ମ ଫୁଲରେ ଲୋକ ଭୋଟ ଦେବେ ବୋଲି ଯାହା ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହୁଥିଲେ। ତା ସହିତ ମୁଁ ଆପଣଙ୍କୁ ମଧ୍ୟ ସେଇ ଚିତ୍ର ଦେଖାଉଛି, ଦେଖନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଛକ ଛକରେ ପ୍ରଚାରକୁ ଜୋର କରିଛି ଏବଂ ଏ ଭିତରେ ଆମ ସହିତ ଅଛନ୍ତି ଏ ଅଭିନନ୍ଦନ ପଣ୍ଡା ମଧ୍ୟ ଅଛନ୍ତି, ବିଜେପି ନେତା, ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଗାଁ ଗାଁରେ ଛକ ଛକରେ ବିଜେପି ପ୍ରଚାରକୁ ଜୋର ଲଗାଇଛି ଏବଂ ଏ ଭିତରେ ମଧ୍ୟ ଆପଣ ଯଦି ଦେଖିବେ ବିଜୁ ଜନତା ଦଳ, କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋର କରିଛନ୍ତି। କିଏ ଆଗରେ ଅଛି ବୋଲି ଆପଣଙ୍କୁ ଲାଗୁଛି? ବିଜୁ ଜନତା ଦଳ କାଲି ନବୀନ ପଟ୍ଟନାୟକ ମଧ୍ୟ ଆସୁଛନ୍ତି, ତେଣୁ ତାର ପ୍ରଭାବ ରହିବ ଦେଖୁଛନ୍ତି?
ଆଜ୍ଞା, କିଛି ପ୍ରଭାବ ରହିବନି କାହାରି। ଭାରତୀୟ ଜନତା ପାର୍ଟି ଗୋଟେ ମାତ୍ର ବିକଳ୍ପ, ଯିଏକି ଭାରତୀୟ ଜନତା ପାର୍ଟି ନୂଆପଡ଼ା ବିଧାନସଭାରୁ ଜିତିକି ଯିବ। ଲୋକ ମନ ବନେଇ ସାରିଲେଣି, କିଏ କହିଲେ କିଛି ହେବାର ନାହିଁ। 100% ଭାରତୀୟ ଜନତା ପାର୍ଟି ଜିତିକି ଯିବ। ଆପଣ ଦେଖୁଛନ୍ତି ସମସ୍ତେ ହଜାର ହଜାର ସଂଖ୍ୟାରେ ଯେଉଁ ଜାଗାରେ ଯାଉଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ଆସିଯାଉଛନ୍ତି। କାହିଁକି? ଜନସମର୍ଥନ ଅଛି ନା, ସେଥିପାଇଁ ଭାରତୀୟ ଜନତା ପାର୍ଟି ଜିତିବ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି ନେତା ଦୃଢ଼ୋକ୍ତି କରୁଛନ୍ତି ନିଶ୍ଚିତ ଭାବରେ ନିଜ ଦଳ, ଅର୍ଥାତ୍ ପ୍ରତ୍ୟେକ ଦଳ ନେତା ଆପଣ ଦେଖୁଥିବେ ନିଜ ଜିତାପଟକୁ ନେଇ ଦୃଢ଼ୋକ୍ତି କରୁଛନ୍ତି। ଏ ଭିତରେ ପ୍ରଚାର ମଧ୍ୟ ଜୋର ଧରିଛି ଏବଂ ହେଭିୱେଟ୍ ନେତାମାନେ ମଧ୍ୟ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଲେଣି। ତେବେ ଦେଖିବା ବାକି ରହିଲା ବର୍ତ୍ତମାନ ସମୟରେ ଏ ପ୍ରଚାର ଆଗାମୀ ସମୟରେ କେତେ ଦୂର ବା ଏ ପ୍ରଚାରକୁ ଆହୁରି କେତେ ଦୂର ଜୋରସୋର କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ଏ ଭିତରେ କିନ୍ତୁ ଯାହା ବର୍ତ୍ତମାନ ତୃଣମୂଳ ସ୍ତରରେ ଦେଖିବା ପାଇଁ ମିଳୁଛି, ଗାଁ ଗାଁ ଛକ ଛକରେ ପ୍ରଚାର ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳ ଜୋର କରିଛନ୍ତି। ଏ ଭିତରେ ବହୁ ହେଭିୱେଟ୍ ନେତା ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ବୈଜୟନ୍ତ ପଣ୍ଡା ବିଜେପି ସାଂସଦ ଉପାଧ୍ୟକ୍ଷ ମଧ୍ୟ ଆଜି ନୂଆପଡ଼ାରେ ବିଭିନ୍ନ ସ୍ଥାନରେ ପ୍ରଚାରର ମଙ୍ଗ ସମ୍ଭାଳୁଛନ୍ତି।